ଏଇଟା ହେଉଛି ପାହାଳ ମିଠା ଛେନା ଗଜା, ଆମ୍ବ, ସେଉ, ଆଉ ଆମର ସାର୍ ଆଣିଛନ୍ତି ଏତକ ପରିବା, ଆଉ ସେ ବିସ୍କୁଟ ଭରାକ ଆଣିଛନ୍ତି ଛୁଆଙ୍କ ପାଇଁ, ପୋଡ଼ ଆଣିଛନ୍ତି ବାପାଙ୍କ ପାଇଁ। ଚାଉମିନ ଆଣିଥିଲେ ଛୁଆଙ୍କ ପାଇଁ, ଅଣ୍ଡା ଚାଉମିନ। ଏଇଟା ଅଣ୍ଡା ଚାଉମିନ ଟି? ଚିକେନ ଚାଉମିନ, ଚିକେନ ଅଣ୍ଡା ସବୁ ପଡ଼ିଛି। ଆଣିଥିଲେ, ଆଇସା କହିଥିଲା ବୋଲି ତ ଖାଉଛି ଆଇସା ବସିକିରି। ପୁଅ ବି ଏପଟେ ବସିଛି। ଆଇସା, ଟେଷ୍ଟି ହେଇଛି। ଦହି ପଖାଳ, ଆଳୁ ଟମାଟୋ ଭର୍ତ୍ତା, ବଡ଼ି ଭଜା, କାକୁଡ଼ି, ଲୁଣ, ଲଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥାଆନ୍ତୁ, ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆଜି ଚାଲନ୍ତୁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆମର ଦିନଭରି କେମିତି କ'ଣ କଟୁଛି, ଆମ ଲାଇଫଷ୍ଟାଇଲ୍, ସିମ୍ପଲ୍ ଲାଇଫଷ୍ଟାଇଲ୍। ତ ଆପଣମାନେ ମୋ ସହିତ ଦିନଭରି ଯୋଡ଼ି। ପୁଅ ଗାଡ଼ିରେ ବସେଇକି ତା ବାବାକୁ ନେଇକି ଯାଉଛି ଚିକେନ୍ ଆଣିବା ପାଇଁ। ବସିଛନ୍ତି। ଭାଉଜଙ୍କ ଘରଟା କଲର୍ ହେଇଛି ତ ଭାଉଜମାନେ ତାକୁ ଏନ୍ଜୟ କରୁଛନ୍ତି, ନାଇଁ କ'ଣ ଭାଉଜ? କିଛି କୁହ ଭାଉଜ। ତାଙ୍କ ଘରଟା କେମିତି କ'ଣ କଲରିଂ ହେଇଛି, କେତେ ସୁନ୍ଦର ଦେଖାଯାଉଛି, ତାକୁ ସବୁ ଏନ୍ଜୟ କରୁଛନ୍ତି ଭାଉଜ ବର୍ତ୍ତମାନ ବସିକିରି। କେତେ ଜୋରରେ ଖରା ମାରୁଛି। ମୁଁ ଯାଉଛି ଏବେ ରୋଷେଇ କରିବି ତ। କାହିଁ, କୋଉଠି? ତମର ଏଇନା ରୋଷେଇ ବସିବନି? ନାଇଁ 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 ନାଇଁ, ସେ ନୁହଁ, ସେ ଆଉ ଗୋଟେ କି।
ଏଇ ଗୋଟିଏ ଲୁଗାରେ ସୁଟିଂ ଯିଏ ଦେଖିବ ଖଣ୍ଡିଏ ପିନ୍ଧିବ। ଯେତେବେଳେ ହାବୁଡ଼େଇବି ଏଇ ଲୁଗାଟା ମୁଁ ପ୍ରାୟ
ମୁଁ ଯୋଉ ଡେଲି ଏଇଟା ପିନ୍ଧୁଛି।
ଡେଲି ନା।
ଡେଲି କାହିଁ ପିନ୍ଧୁଛି କହିଲେ, ଏଇଟା ପତଳା, ମୋତେ ହାଲକା ଲାଗୁଛି ତ।
ଏଇଟା ପରା ପୁରା ପତଳା, ଭଲ ଲାଗେ।
ସେଇଥିପାଇଁ ଭଲ ଲାଗୁଛି। ଆଉ ଯୋଉ ଦି ଖଣ୍ଡ ପିନ୍ଧୁନି, ସେ ଆଉ ହାଲକା ନାହିଁ। ଭାବିଛି ଆଉ ଖଣ୍ଡେ ବୋଉରୁ କୋଉଠୁ ଆଣିବି। ଆଉ ମୋତେ ଯୋଉ ଗୋଟେ ଦେଇଥିଲା ଶୁଆ କଲର୍ ପିନ୍ଧିଲାନି ମ, ସେଇଟା ଭଲ ହାଲକା ଲାଗୁଥିଲା।
ଶାଢ଼ୀ ଥୋଇ ଦେଇଛି।
ଭଲ ହାଲକା ଲାଗୁଥିଲା।
ତମେ କାଇଁ ଶାଢ଼ୀ ଥୋଇଲ?
ମୁଁ କହିଲି ନେବି ତ, ନୂଆ ନୂଆ କାଢ଼ିବି, କାହିଁ ଆକୁ ଆଉ ନେଇକି ଯିବି ଗୋଟିଏ ଗୋଟିଏ ପୁରୁଣା ଗୁଡ଼ାକ ଖାଉ ନାହିଁ। ତାକୁ ଥୋଇକି ଆଜି ଭାଙ୍ଗି ଭୁଙ୍ଗି ଆଣିଲୁ ନା ରେ। ମୁଁ କହିଲି ଆସିଲା।
ସେ ଯୋଉ ଲୁଗାଟା ତ କାଇଁ ପିନ୍ଧିଲନି? କେହି ପିନ୍ଧୁନାହାନ୍ତି।
ଦେଇଦେବୁ ଗୋଟେ, ସିଏ ବା ପତଳା, ତା ଦିହ ନେଇଗଲା।
କିଏ କହିଲ? କୋଉଟା କହିଲ?
ହଁ, ସେ ପତଳା ହେଇଗଲା ଚିକେନ। ହୁଁ। ପତିଦେବ କରୁଛନ୍ତି ଏଠି ଚିକେନ। ନିଜେ ଖାଇବ, ନିଜେ କଲେ ଅସୁବିଧା କ'ଣ ଅଛି, ନାଇଁ? ବୁଝିପାରିଲ?
ଦେଇଦେଲେ, କହିଲେ କି ଯାହା ପକେଇବୁ ପକେଇବୁ, ନହେଲେ ଆଇଁଷ କରିଦିଅ, ସେଇଥିପାଇଁ ତୋ ପକେଇବୁ।
ମୁଁ ତ ସେଇଥିପାଇଁ ଦେଇଥିଲି। ଆମର ଏଠି ହେଇଛି ବଡ଼ିଚୁରା, ବାଇଗଣଟା ଏଠି ଛଡ଼ା ଛଡ଼ି ହେଇ ଥୁଆ ହେଇଛି, ଚକଟା ହେବ। ଆଉ ଏଇଟା ଭଜା ହେଇଛି ପୋଟଳ, ଆଳୁ, ଭେଣ୍ଡି। ଆମର ଆଜି ପଖାଳ ହେଇଛି। ବାପା, ବୋଉ, ମୁଁ, ଆମେ। ବାପା ବୋଉ ତ ଆଇଁଷ ଖାଇବେନି, ମୁଁ ତ ଚିକେନ୍ ଖାଏନି, ସେଥିପାଇଁ ଆମର ଆଜି ପଖାଳ ହେଇଛି। ଆମେ ପଖାଳ ଖାଇବୁ। ବାପ, ଝିଅ, ପୁଅ ସେମାନେ ଚିକେନ୍ ଖାଇବେ। ଏଠି ବାପ, ପୁଅ, ଝିଅ ବସି ଖାଉଛନ୍ତି। ଗଞ୍ଜି କାହାର ନାହିଁ, ଆଉ ସମସ୍ତଙ୍କର ଖାଲି ଦିହ ହେଇଛି। ତମକୁ ସବୁ ଏତେ ଗରମ ହେଉଛି? ଗରମ ହେଉଛି ଯେ ହେଲେ ଗଞ୍ଜି ଝିଅ ବି ପିନ୍ଧିନି ହେଲା।
ସରିଆ ସରିଆ ଚିକେନ ହଉ, ଭାତ ଚୋବା।
କାକୁଡ଼ି ସବୁ ଖାଇସାରିଲଣି? ଝିଅ, ଚିକେନ ଭଲ ହେଇଛି? ହେଁ, ଟେଷ୍ଟି ହେଲେ ବୋପା।
ଜବରଦସ୍ତ।
ଜବରଦସ୍ତ।
ଜବରଦସ୍ତ ପ୍ରେମିକା।
ତୁ କଣ ବାବା କରୁଛି?
ମୋ ବାବା କରୁଛି।
ବାବା କରିଛନ୍ତି ବୋଲି ଭଲ ହେଇଛି। ଆଉ ମମି କଲେ ଭଲ ହେଇନି? ହଁ ହଁ, ସେଇଆ।
ଆ ଭିତରେ କଣ?
ମୋ ପାଇଁ କ'ଣ ଗୋଟେ ଭଲ ଜିନିଷ ଆଣିବୁ।
ଚିକେନ ଅଛି, ଖାଇବୁ, ଆଉ କ'ଣ ଆଣିବୁ?
ହଉ।
ମୁଁ ବା ଚପଲ ଆଣିବି, ମୋ ଚପଲ।
ଆଇସା, କୁଆଡ଼େ ଯାଉଛୁ?
ବୁଲିବାକୁ।
କୁଆଡ଼େ ଯାଉଛୁ?
ବୁଲିବାକୁ।
ଚୁଟି ଫେରେ ସାଇଜ କରିବାକୁ ଯିବ।
ମଉସା ଏଠି ଲସି ତିଆରି କରୁଛନ୍ତି।
ତ ମୁଁ ଆସିଥିଲି ଝିଅର ପାର୍ଲର ଆଣିକି ଆସିଥିଲି ଝିଅର ଚୁଟି ଟିକେ କାଟିବା ପାଇଁ। ତ ପାର୍ଲର ବନ୍ଦ ଅଛି, ଭାବିଲୁ ଲସି ଟିକେ ପିଇଦେବୁ, ବୁଲାବୁଲି କରି ପଳେଇବୁ। ଭଲ ଲାଗୁଛି, ଭଲ ଲାଗୁଛି, ଟେଷ୍ଟି ହେଇଛି ଲସି।
ସବୁ ଅଛି।
ଆଳୁଚପ 15ଟା, ବରା 20 ଟଙ୍କା।
ଆଳୁ କେତେଟା ଯେ? 15ଟା।
ଆଳୁଚପ 15ଟା ଆଉ ବରା।
ମୋର ହେଇଗଲାଣି। ବରା ତିଆରି କେଜି ରେ କେଜି?
ହଁ। ଘରେ ଥୋଇ ଦେଇକି ଆସିଛନ୍ତି। କରିନି, କରିବେ ଆଉ। ଦେଖନ୍ତୁ, ଏଇଟା ହେଉଛି ଆମ ଢିଅସାହି ବଜାର। ଆମେ ତୁଳସୀ କ୍ୟାଣ୍ଟିନ୍ ଆଗରେ ଠିଆ ହେଇଛୁ। ପୁଅର ଖାତା କିଣିବା ପାଇଁ ଆସିଥିଲି। ଭଲ ଲାଗିବ ଧଇଲ।
5 ଟଙ୍କିଆ।
ର। ଓହୋ, ଏଇଥିରେ ନେଇଯାଉଥିବ। ଏଇଟା କେତେ ଟଙ୍କା?
50 ଟଙ୍କା।
ଆଉ ଗୋଟେ ସସ୍ ଦିଅ, ଟମାଟୋ ସସ୍।
ବେଲୁନ, ବେଲୁନ।
ହଁ, ଏଇଟା ପୁରା।
କିଷାନ।
ଟିକେ।
100 ଟଙ୍କା। ଏଇଟା 100 ଟଙ୍କା।
250 ପଡ଼ିବ। ରାଜା ଧରିଆ, ରାଜା 10 ଟଙ୍କା ହେଲୁ।
ଗୋଟେ ପେଷ୍ଟ ଦିଅ।
କ'ଣ ପେଷ୍ଟ ନେବ? 335।
ନା, ଗୋଟେ ବେଲୁନ ଦେଇଦବ।
ତାହେଲେ ଟମାଟୋ ସସ୍।
ନବୁନୁ? ହୁଁ, ଟମାଟୋ ସସ୍ ନବୁନି ତ? ଦରକାର ନାହିଁ ତ? ହଁ, ମୁଁ ଥୋଇ ଦେଇ ଯିବି। ବଢ଼ିଆ ହେଲା, ରଖିଦେ। ମୋ ଝିଅ ମୋ ପଇସା ବଞ୍ଚେଇ ଦେଲା ଆଉ।
ଗୋଟେ ବେଲୁନ ଗୋଟେ ଦେଲ କ'ଣ? 10 ଟଙ୍କା ବେଲୁନ ନାହିଁ ଗୋଟେ।
ଲାଗିଲେ ଝଗଡ଼ା, ବାଡ଼ିଆ ପିଟା ହେଲେ, ବେଲୁନ ପାଇଁ ଝଗଡ଼ା ଲାଗିଛନ୍ତି। ପୁଅ, କାହିଁ ତା ବେଲୁନ ନେଇଯାଉଛୁ? ତତେ ବାନ୍ଧିବାକୁ ଦେଲା ନା ତତେ କ'ଣ ନବାକୁ କହିଥିଲା? ମାନ ନା ତାକୁ। ଭାଇ ଭଉଣୀ ବାଡ଼ିଆ ପିଟା ହଉଛନ୍ତି। ମୁଁ ଘରକୁ ପଳେଇ ଆସିଲିଣି। ଆସିକିରି ଏବେ କରିଥିଲି, ରୁଟି କରୁଥିଲି। ରୁଟିଟା କରିଦେଇଛି। ତ ଆଣିଥିଲି ବରା ଆଳୁଚପ, ଦେଇଦେଇଛି ସମସ୍ତଙ୍କୁ ଖାଇବା ପାଇଁ। ଛୁଆଙ୍କର ଚିପ୍ସ ବି ଆଣିଥିଲି, ଛୁଆ ବି ଚିପ୍ସ ଖାଇ ଦେଇଛନ୍ତି। ବରା ଆଳୁଚପ ବି ସମସ୍ତେ ଖାଇଛନ୍ତି। ତ ମୁଁ ଏବେ ରୁଟି କରୁଥିଲି, ରୁଟିଟା ଏବେ କରିସାରିଛି। ମାଣ୍ଡିଆ
ଆଉ ଚିକେନ।
ଏଇଠି ବସେଇଛି ମାଣ୍ଡିଆ ଆଉ ଚିକେନ ଥିଲା ସକାଳ ଯେଉଁ, ସେଇଟା ଗରମ କରୁଛି। ଚିକେନଟା କ'ଣ ଏମିତି ଦେଖାଯାଉଛି? ଏଇଟା ହେଉଛି ମାଣ୍ଡିଆ, ଏଇଠି ବସେଇଛି। ଏଇଟା ହେଇଗଲା ପରେ, ଚିକେନଟା ଗରମ ହେଇଗଲାଣି, ଯାଉଛି ତାଙ୍କୁ ଖାଇବାକୁ ଦେବି। ମାଣ୍ଡିଆଟା ବସେଇଛି ଆଉ ଭଜା ଅଛି, ରୁଟି କରିଛି। ଛାଡ଼ ଟିକେ ଆଇସା, ରୁଟି ଏଠି କରିଦେଇଛି। ହଁ, ସେ ବେଲୁନଟା ତୋରଟା, ସେଇଟା ଆମେ ଜାଣିଛୁ।
ଆଉ ରୁଟିଟା କରିଦେଇଛି, ଭଜା ଅଛି, ବୋଉ ଦେଇଦେବି। ମୁଁ ଆଉ କିଛି ଖାଇବିନି। ମୁଁ ବରା ଆଳୁଚପ ତ ଖାଇ ଦେଇଥିଲି, ମୋର ଆଉ ଇଚ୍ଛା ନାହିଁ। ଆମେ ତ ମା ଝିଅ ସେଠି ଲସି ବି ପିଇଥିଲୁ। ତ ଆଜି ପାଇଁ ମୋ ଭିଡ଼ିଓଟା ଏତିକି ରହୁଛି। ଜୟ ଜଗନ୍ନାଥ।